ପାର୍ଟ 2 ଦେଖିବା ପୂର୍ବରୁ ଯେଉଁମାନେ ପାର୍ଟ 1 ଦେଖିନା, ସେମାନେ ପାର୍ଟ 1କୁ ଦେଖିନିଅ, ନହେଲେ କିଛି ବୁଝିପାରିବେ ନାହିଁ। ପାର୍ଟ 1ରେ ଦେଖିଥିଲେ କି ସ୍ତ୍ରୀଲୋକ ମରିବା ପୂର୍ବରୁ ଭୟଙ୍କର ସ୍ୱରରେ କହିଥିଲା, ମୁଁ ପ୍ରତ୍ୟେକ ଦିନ ଅମାବାସ୍ୟା ରାତିରେ ଫେରିବି ମୋ ଶିକାର କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ସେଇ 55 ବର୍ଷର ସ୍ତ୍ରୀଲୋକ ମରିବା ପରେ ସେ କହିଥିବା କଥାକୁ କେହି ଧ୍ୟାନ ଦେଲେନି। ଆଉ ସବୁ ଭାବିଲେ କି ଆଜିଠାରୁ ଗାଁରେ ଘଟୁଥିବା ସବୁ ସମସ୍ୟା ସରିଗଲା ଓ ଏବେ ଆମେ ରାତି 9ଟା ପରେ ବିନା ଭୟରେ ବୁଲିପାରିବା। ଏପରି ଭାବେ ଆମେ ପ୍ରତ୍ୟେକ ଦିନ ରାତିରେ ପୂର୍ବ ପରି ଯେମିତି କାମ କରୁ, ଠିକ୍ ସେପରି କାମ କରିବାରେ ଲାଗିଲୁ। ହେଲେ କିଏ ଜାଣିଥିଲା ସେ ସ୍ତ୍ରୀଲୋକ ତାର କହିବା କଥା ଅନୁସାରେ କାମ କରିବ ବୋଲି। ସମସ୍ତେ ଯେମିତି ତା କଥାକୁ ବିଶ୍ୱାସ କରୁନଥିଲେ, ଠିକ୍ ସେପରି ମୁଁ ମଧ୍ୟ ତା କଥାକୁ ବିଶ୍ୱାସ କରୁନଥାଏ। ତେଣୁ ସେଦିନ ଥିବା ଅମାବାସ୍ୟା ରାତିରେ ମୁଁ ଅନ୍ୟ ଗାଁରୁ କାମ ସାରି ଫେରୁଥାଏ। ଆମ ଗାଁକୁ ଫେରିବା ପାଇଁ ଗୋଟିଏ ସର୍ଟ ରାସ୍ତା ଥିଲା, ଜଙ୍ଗଲ ରାସ୍ତା। ଯେହେତୁ ସେ ସ୍ତ୍ରୀଲୋକର ଭୟ ମୋ ମନରୁ ପଳାଇଥିଲା, ତେଣୁ ବିନା ଡରି ସେଇ ଜଙ୍ଗଲ ରାସ୍ତା ଦେଇ ଗଲି। ଗଲାବେଳେ ପାଖାପାଖି 200 ମିଟର ରାସ୍ତା ପାରି ହୋଇଛି କି ନାହିଁ, ହଠାତ୍ ମୋର ନଜର ପଡ଼ିଲା ଜଙ୍ଗଲର ଗୋଟିଏ କୋଣକୁ। ମୁଁ ଦେଖିଲି ଆମେ ପୋଡ଼ି ଦେଇଥିବା ସେଇ 55 ବର୍ଷର ସ୍ତ୍ରୀଲୋକ ଅତ୍ୟନ୍ତ ଭୟଙ୍କର ଭାବେ ଗୋଟିଏ 20 ବର୍ଷର ଯୁବତୀକୁ ମାରୁଥିଲା। ଏହା ଦେଖି ମୁଁ ବହୁତ ଡରିଗଲି। ମନ ତ ହେଉଥିଲା ସେ ଝିଅକୁ ବଞ୍ଚାଇବା ପାଇଁ, ହେଲେ ଡାହାଣୀ ହୋଇଯାଇଥିବା ସେ ସ୍ତ୍ରୀଲୋକକୁ ଦେଖି ଆଉ ମୋର ସାହସ ପାଇଲା ନାହିଁ ସେଠାକୁ ଯିବାକୁ। ତେଣୁ ମୁଁ ଚୁପଚାପ ସେଠାରୁ ପଳାଇ ଆସିଲି ଓ ଗାଁବାଲାଙ୍କୁ ଏ ବିଷୟରେ କହିଲି। ହେଲେ ଗାଁବାଲା ମୋ କଥାକୁ କେହି ବିଶ୍ୱାସ କଲେନି ଓ କହିଲେ, ଆରେ ତୁ ପାଗଳାଟା କିରେ, ଯିଏ ମରିଯାଇଛି ସେ କେମିତି ଆସିବ? ଏପରି ଭାବରେ କଥା କହି ମୋର ମଜାକ ଉଡ଼ାଇଲେ। ତେଣୁ ମୁଁ ମଧ୍ୟ ଆଉ କିଛି ନ କହି ସେଠାରୁ ପଳାଇ ଆସିଲି। ଏବଂ କିଛି ଦିନ ପରେ ପୁଣି ଏକ ଅମାବାସ୍ୟା ପଡ଼ିଲା ଓ ସେ ଅମାବାସ୍ୟାର ପରଦିନ ସକାଳେ ଗାଁ ମଝିରେ ଏକ ଯୁବତୀର ମୃତ ଶରୀର ପଡ଼ିଥିଲା। ସେଇ ଶରୀରକୁ ଦେଖି ଏମିତି ଲାଗୁଥାଏ ସତେ ଯେମିତି କେହି ତାର ଦେହରୁ ରକ୍ତ ସବୁ ପିଇ ଦେଇଛି। ଏହି ଦୃଶ୍ୟକୁ ଦେଖିବା ପରେ ଗାଁ ଲୋକ ବିଶ୍ୱାସ କଲେ ଯେ ସତରେ ଅମାବାସ୍ୟା ରାତିରେ ସେଇ ଡାହାଣୀ ବାହାରେ। କିନ୍ତୁ ଏଇ 4-5 ବର୍ଷ ହେବ ଅମାବାସ୍ୟା ରାତିରେ ଡାହାଣୀ ବାହାରିନି। ଜଣା ନାହିଁ ଏବେ ତାର କ'ଣ ହୋଇଛି, ସେ ମୁକ୍ତି ପାଇଗଲାଣି କି ତାର ଶିକାର ପାଉନି, ଏ ବିଷୟରେ ଆମେ ଜାଣିନୁ। ବୃଦ୍ଧଙ୍କ ଠାରୁ ଏପରି କାହାଣୀ ଶୁଣି ମୁଁ ଓ ମୋର କ୍ୟାମେରାମ୍ୟାନ୍ ବୃଦ୍ଧ ଲୋକଙ୍କୁ ଧନ୍ୟବାଦ ଦେଇ ତା ଘରୁ ପଳାଇ ଆସିଲୁ। ଘରୁ ବାହାରକୁ ଆସି ମୁଁ ପ୍ରଥମେ ଜୋରେ ହସିବାରେ ଲାଗିଲି। ମୁଁ ଏପରି ହସିବା ଦେଖି କ୍ୟାମେରାମ୍ୟାନ୍ ପିଣ୍ଟୁ ପଚାରିଲା, ଆରେ ସୁମିତ ଭାଇ, ତମେ ଏପରି ହସୁଛ କାହିଁକି? ଏକଥାରେ ମୁଁ କହିଲି, ଦେଖୁଛୁ ତ ଏ ଗାଁ ଲୋକମାନଙ୍କୁ କିପରି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ଏହା କହି ମୁଁ ମୋର ସ୍କୁଟର ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ଦେଖିଲି ସ୍କୁଟରରେ ଯେତିକି ତେଲ ଅଛି ସେତିକି ତେଲରେ ଆମେ ଗାଁ ରାସ୍ତାରେ ଗଲେ ସରପଞ୍ଚଙ୍କ ଘରେ ପହଞ୍ଚି ପାରିବୁ ନାହିଁ। ତେଣୁ ସର୍ଟ ରାସ୍ତା ମାନେ ଜଙ୍ଗଲ ରାସ୍ତା ଦେଇ ଯିବୁ ବୋଲି କ୍ୟାମେରାମ୍ୟାନକୁ କହିଲୁ। ଏକଥାରେ ପିଣ୍ଟୁ ସଫା ସଫା ମନା କରିଦେଲା ଜଙ୍ଗଲ ରାସ୍ତାରେ ନ ଯିବା ପାଇଁ, କାରଣ ସେଦିନ ଥାଏ ଅମାବାସ୍ୟା ଓ ସାଥିରେ ସେ ଡାହାଣୀର ଭୟ ପାଇଁ କ୍ୟାମେରାମ୍ୟାନ୍ ମନା କଲା। ହେଲେ ମୁଁ ତାକୁ ସାହସ ଦେଇ କହିଲି ଜଙ୍ଗଲ ରାସ୍ତାରେ ଯିବା ପାଇଁ। ମୁଁ ଏପରି କହିବାରୁ ଶେଷରେ କ୍ୟାମେରାମ୍ୟାନ୍ ଯିବା ପାଇଁ ରାଜି ହୋଇଗଲା ଓ ମୁଁ ସ୍କୁଟରକୁ ଜଙ୍ଗଲ ରାସ୍ତାରେ ନେଲି। ଏପରି ସ୍କୁଟର ଚଲାଇ 100ରୁ 200 ମିଟର ଗଲା ପରେ ହଠାତ୍ ସ୍କୁଟର ବନ୍ଦ ହୋଇଗଲା। ଏହା ଦେଖି ମୁଁ ନିଜକୁ ନିଜ ଧିକ୍କାର କରି ସ୍କୁଟର ଗଡ଼ାଇବାରେ ଲାଗିଲି ଓ ମୋ ପଛରେ ଥାଏ କ୍ୟାମେରାମ୍ୟାନ୍ ପିଣ୍ଟୁ। ଗଡ଼ାଇ ଗଡ଼ାଇ କିଛି ବାଟ ଗଲା ପରେ କ୍ୟାମେରାମ୍ୟାନ୍ ମୋତେ ପଚାରିଲା, ଆରେ ଭାଇ, ତୁମର ବୟସ କେତେ? ଏକଥାରେ ମୁଁ କହିଲି, ଏଇ ଆର ମାସରେ ମୋର 20 ବର୍ଷ ପୁରିଲା। ହେଲେ ତୁ ଏକଥା କାହିଁକି ପଚାରୁଛୁ? ଏହା କହିବା ପରେ ହଠାତ୍ କ୍ୟାମେରାମ୍ୟାନ୍ର ଆବାଜ ଚେଞ୍ଜ ହୋଇଗଲା। ଆବାଜ ଚେଞ୍ଜ ହେଲା ପରେ ମୁଁ ପଛକୁ ବୁଲି ଅନାଇଲି ଓ ଦେଖିଲି କ୍ୟାମେରାମ୍ୟାନ୍ ଏକ ଭୟଙ୍କର ଡାହାଣୀରେ ପରିଣତ ହୋଇଯାଇଥାଏ ଓ କ୍ୟାମେରାମ୍ୟାନ୍ ପିଣ୍ଟୁର ମୃତ ଶରୀର ତଳେ ପଡ଼ିଥାଏ। ଏହା ଦେଖି ମୁଁ ବହୁତ ଜୋରେ ଡରିଗଲି ଏବଂ ଥରି ଥରି ମନେ ପକାଉଥାଏ କିପରି ଏଇ ଡାହାଣୀ ଠାରୁ ବଞ୍ଚିବି। ଏପରି ଭାବୁଥିବା ବେଳେ ମୋର ମନେ ପଡ଼ିଲା ସେଇ ବୃଦ୍ଧ ଲୋକର ଝିଅ କଥା। ତେଣୁ ମୁଁ ସେଇ ଝିଅ ପରି ତଳୁ କିଛି ବାଲି ଉଠାଇ ଡାହାଣୀ ଆଖିରେ ପକାଇଦେଲି ଓ ଦୌଡ଼ିବାରେ ଲାଗିଲି। ଦୌଡ଼ି ଦୌଡ଼ି ଗାଁରେ ପଶିଗଲି ଓ ଜୋରେ ପାଟି କରି ଗାଁବାଲାଙ୍କୁ ଡାକିଲି। ଡାକିଲା ପରେ ସବୁ ଗାଁ ଲୋକ ରୁଣ୍ଡ ହୋଇଗଲେ ଏବଂ ମୁଁ ଟିକେ କାନ୍ଦି କାନ୍ଦି ଏକଥା ଗାଁ ଲୋକଙ୍କୁ କହିଲି।